କୋଉଠି ଗଛ ପଡ଼ିଛି ତ କୋଉଠି ରାସ୍ତା ବନ୍ଦ ରହିଛି, କୋଉଠି ପାଣିର ସ୍ତର ବଢୁଛି।
ହଁ, ଉଠା ଚାଲିଛି।
ଏସବୁକୁ କେମିତି କ୍ଲିୟର କରାଯିବ, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଉଦ୍ଧାରକାରୀ ଦଳ ଏମାନେ ଲାଗିଛନ୍ତି ସେଥିପାଇଁ। କାହିଁକିନା ବାତ୍ୟା ପରେ ଯେଉଁ ସ୍ଥିତି ରହିବ ତାକୁ ବି କେମିତି ମୁକାବିଲା କରାଯିବ ସେଇ ନେଇକି ସମସ୍ତ ପ୍ରସ୍ତୁତି କରାଯାଇଛି।
ହଁ, ଠିକ ଅଛି, ଚାଲ ଚାଲ ଚାଲ।
ଆପଣମାନେ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ଏ ଚିତ୍ର ଆଜି ସକାଳର ବିଭିନ୍ନ ଅଞ୍ଚଳରେ ଆମେ ଆପଣଙ୍କୁ ଦେଖେଇ ଚାଲିଛୁ, କେମିତି ଗଛ ଗୁଡ଼ିକ ରାସ୍ତା ଉପରେ ପଡ଼ିଛି ଏବଂ ସେଗୁଡ଼ିକୁ କଟାଯାଇ ରାସ୍ତାକୁ କେମିତି କ୍ଲିୟର କରାଯାଇପାରିବ। ଯେଉଁ ଟ୍ରି କଟର ଗୁଡ଼ିକ ରହିଥିଲା ସେଥିନେଇକି ଉଦ୍ଧାରକାରୀ ଦଳମାନେ ଲାଗିଛନ୍ତି। ରାସ୍ତା ଅବରୋଧ ଯେମିତି ନ ହୁଏ, ପାଣିର ସମସ୍ୟା ଯେମିତି ନ ଉପୁଜେ, ତା ଛଡ଼ା ଯେଉଁ ବିଦ୍ୟୁତ ସରବରାହକୁ କେମିତି ସ୍ୱାଭାବିକ କରାଯାଇପାରିବ ସେ ନେଇକି ପରବର୍ତ୍ତୀ ସମୟରେ ସମସ୍ତ କାର୍ଯ୍ୟ ହାତକୁ ନିଆଯାଇଛି। ବିଭାଗ ଗୁଡ଼ିକ ସେଥିପାଇଁ ତତ୍ପର ଅଛନ୍ତି। ଏ ସକାଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତା ସହିତ ବର୍ତ୍ତମାନ ଯାହା ମୋଟାମୋଟି ସ୍ଥିତି ରହିଛି, ଉପକୂଳ ଅତିକ୍ରମ କରୁଛି ୟାସ୍। ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି, ଯାହା ସୂଚନା କିଛି ସମୟ ପୂର୍ବରୁ ଦେଉଥିଲେ, ଆପଣମାନେ ଶୁଣୁଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦିନ 10:30ରୁ 11:30 ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିସାରିଛି ଏବଂ ଯେତେବେଳେ ଏହା ଅତିକ୍ରମ କରୁଥିଲା ସେତେବେଳେ ପବନର ବେଗ 130ରୁ 150 କିଲୋମିଟର ରହିଥିଲା। ପୂର୍ବରୁ ମଧ୍ୟ ଆଇଏମ୍ଡି ଡିଜି କହିଥିଲେ କି ଅଧିକରୁ ଅଧିକ 185 କିଲୋମିଟର ବେଗରେ ପବନ ବହିପାରେ, କିନ୍ତୁ ଆମେ କହିପାରିବା ଆଶ୍ୱସ୍ତିର କଥା, 130ରୁ 150 କିଲୋମିଟର ରହିଥିଲା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟାସ୍, ସେ ସମୟରେ ପବନର ବେଗ। ଏବଂ 3 ଘଣ୍ଟା, ଆଗାମୀ 3 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇଯିବ ବୋଲି ଯାହା ସୂଚନା ମିଳୁଛି, ଯାହା ଏମ୍ଡି ସୂଚନା ଦେଉଛି, ପବନର ବେଗ ହ୍ରାସ ପାଇବ ଏବଂ 90ରୁ 100 କିଲୋମିଟରକୁ ଖସିଯିବ ପବନର ବେଗ। ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, ଯେଉଁ ଟ୍ରି କଟର ଗୁଡ଼ିକ ପୂର୍ବରୁ ପ୍ରସ୍ତୁତ ରଖାଯାଇଥିଲା ତାର ସାହାଯ୍ୟ ନିଆଯାଇଛି। ବଡ଼ ବଡ଼ ଗଛକୁ କେଉଁ ପ୍ରକାର ବାତ୍ୟା ୟାସ୍ ମାଟିରେ ମିଶାଇ ଦେଇଛି ଏବଂ ଏ ଗଛ ଗୁଡ଼ିକ ଘର ଉପରେ ପଡ଼ିଛି। ଏଇଥିପାଇଁ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ବହୁତ ମାତ୍ରାରେ ଗୁରୁତ୍ୱ ଦିଆଯାଇଥିଲା। ଟିଣ ଘର ବା ଚାଳ ଘର ଯେଉଁମାନଙ୍କର ରହିଥିଲା, ଯେଉଁମାନେ ବଡ଼ ବଡ଼ ଗଛ ତଳେ ଯେଉଁମାନଙ୍କ ଆଖପାଖରେ ଘର ଗୁଡ଼ିକ ପାଖରେ ଗଛ ରହିଥିଲା, ସେ ସବୁ ଜାଗାରୁ ଲୋକମାନଙ୍କୁ ଏଭାକୁଏଟ୍ କରାଯାଇଥିଲା। ଏବଂ ଆପଣ ଦେଖିପାରୁଥିବେ ଇଏ ଗଛର ସ୍ଥିତି ଦେଖିଲେ ଆପଣମାନେ ଜାଣିପାରୁଥିବେ କି ବାତ୍ୟା ୟାସ୍ର ପ୍ରକୋପ କେତେ ଅଧିକ ରହିଥିଲା। ଟ୍ରି କଟର ସାହାଯ୍ୟରେ ଏଗୁଡ଼ିକୁ କଟାଯାଉଛି ଏବଂ ଘର ଉପରେ କେଉଁ ପ୍ରକାର ଗଛ ପଡ଼ିଛି ସେଇଥିରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ କି ବାତ୍ୟା ୟାସ୍ କେଉଁ ପ୍ରକାର ତାଣ୍ଡବ ରଚିଛି।